ଝିଅ ବାହାଘର ପରେ ଋଣରେ ବୁଡ଼ିଥିବାରୁ ବ୍ୟାଙ୍କ ଲୋନ୍ ସୁଝି ପାରୁନଥିଲେ ପାଟନାର ଗରିବ ବ୍ରାହ୍ମଣ। ବିହାର ଜେହାନାବାଦରେ ଲୋକ ଅଦାଲତରେ ଶୁଣାଣି ବେଳେ ଦୁଃଖ ବୁଝିଲେ ଜଜ୍। ନିଜ ପକେଟରୁ ଟଙ୍କା କାଢ଼ି ସୁଝିଦେଲେ ଋଣ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡିର ଅଙ୍କକଷା ଜାରି। ଦିବଙ୍ଗତ ବିଧାୟକଙ୍କ ପରିବାରରୁ ଜଣଙ୍କୁ ଟିକେଟ୍ ଦେବା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସମର୍ଥକ। ସେପଟେ ପଦ୍ମପୁର ପାଇଁ ବିଜେପିର ଧାମନଗର ଫର୍ମୁଲା। ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ପୂଜାର୍ଚ୍ଚନା କଲେ ନେତା ପ୍ରାର୍ଥୀ। କୋରାପୁଟ ମାଲିପଦର ଏନକାଉଣ୍ଟରକୁ ନେଇ ତେଜିଲା ବିବାଦ। ମୃତଦେହ ପରିବାର ଲୋକଙ୍କୁ ନ ଦେବାରୁ ରାଜରାସ୍ତା ଅବରୋଧ। ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ବିରୋଧ ପ୍ରଦର୍ଶନ। ମାଓବାଦୀ କହି ନିରୀହ ଗ୍ରାମବାସୀଙ୍କୁ ପୋଲିସ ମିଥ୍ୟା ଏନକାଉଣ୍ଟରରେ ମାରିଥିବା ଅଭିଯୋଗ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ହାଜର ପରେ ଅର୍ଚ୍ଚନାଙ୍କ ବାପା ସାମ୍ନାରେ ମୋବାଇଲ ଯାଞ୍ଚ କଲେ ସାଇବର ଟିମ୍। ଜଗବନ୍ଧୁଙ୍କ ଭାଇ ଓ ଖଗେଶ୍ୱରଙ୍କ ଦୁଇଟି ମୋବାଇଲରୁ ଡାଟା ପୁନରୁଦ୍ଧାର ଉଦ୍ୟମ। ସ୍ୱାଧୀନତାର ଅମୃତ ମହୋତ୍ସବ ପ୍ରବନ୍ଧ ପ୍ରତିଯୋଗିତା, ଭାଗ ନେଲେ 30 ଜିଲ୍ଲା ଓ 5 ମହାନଗର ଜୋନ୍ର ଟପ୍ 3 ପ୍ରତିଯୋଗୀ। ସରିଲା ମୂଲ୍ୟାଙ୍କନ, ଅଳ୍ପ ସମୟ ପରେ ହେବ ପୁରସ୍କାର ବିତରଣ। ଜିଲ୍ଲାସ୍ତରୀୟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟପାଳ।